ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ଜ୍ଞାନୀ ଚାଣକ୍ୟଙ୍କର ସାଧୁ ଉପରେ ଗୋଟିଏ ଶ୍ଲୋକ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୁକ୍ତା ହି ସାଧବଃ, କାଳେନ ଫଳତେ ତୀର୍ଥଂ ସଦ୍ୟଃ ସାଧୁ ସମାଗମଃ। ସାଧୁ ମହାତ୍ମାଙ୍କ ଉପରେ ସୁନ୍ଦର ମତାମତ ପ୍ରଦାନ କରିଛନ୍ତି। ସାଧୁ ମହାତ୍ମାଙ୍କର ଦର୍ଶନ କଲେ ପୁଣ୍ୟ ମିଳିଥାଏ, ତୀର୍ଥ ସଦୃଶ। ତୀର୍ଥରେ ଭ୍ରମଣ କଲେ, ଗମନ କଲେ, ସମୟ ଆସିଲେ ପୁଣ୍ୟ ମିଳିଥାଏ। କିନ୍ତୁ ସାଧୁ ମହାତ୍ମାଙ୍କର ଦର୍ଶନ କଲେ ସଙ୍ଗେ ସଙ୍ଗେ ପୁଣ୍ୟ ମିଳିଥାଏ। ପବିତ୍ର ନଦୀ ରହିଛି, ଗଙ୍ଗା, ଯମୁନା, ସରସ୍ୱତୀ, ପୁଣି ପବିତ୍ର ଧାମ ରହିଛି। ଆପଣମାନେ ଜାଣିଛନ୍ତି ଦ୍ୱାରିକା ଧାମ, ବଦ୍ରିନାଥ, ଶ୍ରୀକ୍ଷେତ୍ର, ପୁଣି କାଶୀ, ବାରାଣସୀ, ରାମେଶ୍ୱରମ, ଏଇଭଳି ପୁଣ୍ୟମୟ ତୀର୍ଥ ରହିଛି। ଏସବୁ ଭ୍ରମଣ କଲେ ପୁଣ୍ୟ ମିଳିଥାଏ। ପରମବ୍ରହ୍ମ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ ନା, ଭାଗବତରେ କହିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସଙ୍ଗେ ସଙ୍ଗେ ତୀର୍ଥ ଭ୍ରମଣ କଲେ ପୁଣ୍ୟ ମିଳେ ନା, କିନ୍ତୁ ସାଧୁ ଦର୍ଶନ କଲେ ସଙ୍ଗେ ସଙ୍ଗେ ପୁଣ୍ୟ ମିଳିଥାଏ। ଜଣେ ଦୁଷ୍ଟ ବ୍ୟକ୍ତି, ଖଳ ସ୍ୱଭାବର ବ୍ୟକ୍ତି ସାଧୁଙ୍କର ସଂସ୍ପର୍ଶରେ ଆସିଲେ ସତ୍ୱଗୁଣଧାରୀ ହୋଇପାରେ, ଭଲ ମଣିଷ ହୋଇପାରେ। କିନ୍ତୁ ଜଣେ ସାଧୁ ଦୁଷ୍ଟ ସହିତ ସମ୍ପର୍କ ସ୍ଥାପନ କଲେ ମଧ୍ୟ ତମ ଗୁଣକୁ ଧାରଣ କରନ୍ତି ନାହିଁ, ଦୁରାଚାରୀ ହୁଅନ୍ତି ନାହିଁ। ଏସବୁ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ଯେପରି ମାଟି ଫୁଲର ସୁଗନ୍ଧ ଧାରଣ କରେ, ମାତ୍ର ଫୁଲ କେବେ ବି ମାଟିର ସୁଗନ୍ଧ ଧାରଣ କରେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭାଗବତରେ ମଧ୍ୟ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ସାଧୁ ମହାତ୍ମାଙ୍କ ଉପରେ ସୁନ୍ଦର ପଦଟିଏ ରଚନା କରିଛନ୍ତି। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୁଖ୍ୟ ଯୋଗ। ସାଧୁ ସତ୍ୱଗୁଣକୁ ଧାରଣ କରନ୍ତି, ସ୍ପଷ୍ଟବାଦୀ, ସତ୍ୟ କଥା କହନ୍ତି, କର୍ତ୍ତବ୍ୟ କର୍ମ କରନ୍ତି, ସଂସାରମୁଖୀ ହୁଅନ୍ତି ନାହିଁ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିଥାନ୍ତି, ଅହିଂସା ଗୁଣକୁ ଧାରଣ କରନ୍ତି, ଜୀବକୁ ଦୟା କରନ୍ତି, କଲ୍ୟାଣ କରନ୍ତି, ସତ୍ମାର୍ଗ ପ୍ରଦାନ କରନ୍ତି, କଷ୍ଟ ସହିଷ୍ଣୁ ହୁଅନ୍ତି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥାନ୍ତି, ପୁଣି ସଂସାରୀମାନଙ୍କୁ ଉଚିତ ମାର୍ଗ ଦେଖାଇଥାନ୍ତି, ପ୍ରଦାନ କରିଥାନ୍ତି। ଏହିସବୁ ଗୁଣ ସାଧୁ ମହାତ୍ମା ଧାରଣ କରନ୍ତି। ଯେଉଁମାନେ ସାଧୁ ସଂସ୍ପର୍ଶରେ ଆସିବେ ନିଶ୍ଚିତ ଭାବରେ ଧର୍ମବାଣୀ ଜାଣିବେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବେ, ସତ୍ ଅସତ୍ ବିଷୟରେ ଜ୍ଞାନ ହାସଲ କରିବେ। ନାରଦ ମୁନି ସାଧୁ ସଙ୍ଗ ହେତୁ ଭଗବାନଙ୍କର ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ପରୀକ୍ଷିତ ମହାରାଜ ଶୁକମୁନି ପରି ସାଧୁ ମହାତ୍ମାଙ୍କ ସଂସ୍ପର୍ଶରେ ଆସି 7 ଦିନ ଭାଗବତ ଶ୍ରବଣ କରି ମୁକ୍ତି ପାଇଥିଲେ।
ଦସ୍ୟୁ ରତ୍ନାକର ନାରଦ ମୁନିଙ୍କ ସଂସ୍ପର୍ଶରେ ଆସି ବାଲ୍ମୀକି ରୂପରେ ରୂପାନ୍ତରିତ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ କାହାଣୀ ନେବା। ଜଣେ ମହାଜନ ରହିଥିଲେ, ବିଶେଷ ଭାବରେ ସାଧୁ ମହାତ୍ମାଙ୍କୁ ଭଲ ପାଆନ୍ତି। ଧନ ସମ୍ପତ୍ତି ଯଥେଷ୍ଟ ରହିଥିଲା। ଗୋଟିଏ ସ୍ୱର୍ଣ୍ଣମୟ ପଞ୍ଜୁରୀ ରହିଥିଲା। ସେଇ ପଞ୍ଜୁରୀ ଭିତରେ ସୁନ୍ଦର ଶୁକ ପକ୍ଷୀକି ରଖିଥିଲେ। ସେଇ ଶୁକ ପକ୍ଷୀ ସଦାବେଳେ ମୁଖରେ ରାମ ନାମ ଉଚ୍ଚାରଣ କରୁଥିଲେ। 10 ବର୍ଷ ସମୟ ଅତିବାହିତ ହୋଇଗଲା। ମହାଜନ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରୁଥିଲେ। ବିଶେଷ ଭାବରେ ସେଇ ପକ୍ଷୀକୁ ଭଲ ପାଉଥିଲେ। ଏଇଭଳି ଭାବରେ ସମୟ ଅତିବାହିତ ହେଉଥିଲା। ଈଶ୍ୱରଙ୍କର ମାୟା, ସେଇ ଗୃହ ମଧ୍ୟରେ ଜଣେ ସାଧୁ ମହାତ୍ମା ପ୍ରବେଶ କଲେ। ମହାଜନ ଅତି ମାତ୍ରାରେ ଖୁସି ହୋଇଗଲେ, ଭୋଜନର ବ୍ୟବସ୍ଥା କଲେ। ସାଧୁ ମହାତ୍ମା ସର୍ତ୍ତ ରଖିଲେ, ହଁ, ନିଶ୍ଚିତ ଭାବରେ ତୁମର ଗୃହରେ ଖାଦ୍ୟ ଭକ୍ଷଣ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ରହିଛି। ଯଦି ଏହି ପକ୍ଷୀକୁ ମୁକ୍ତି ପ୍ରଦାନ କରିବ, ନିଶ୍ଚିତ ଭାବରେ ତୁମ ଗୃହରେ ଖାଦ୍ୟ ଭକ୍ଷଣ କରିବି। ମହାଜନ ରାଜି ହୋଇଗଲେ। ସାଧୁ ମହାତ୍ମା ସୁନ୍ଦର ଭାବରେ ଖାଦ୍ୟ ଭକ୍ଷଣ କଲେ। ତାପରେ କ'ଣ ଘଟିବ? ସାଧୁ ମହାତ୍ମା ଭକ୍ଷଣ କରିସାରିଛନ୍ତି ନା, ମହାତ୍ମାଙ୍କ କଥାରେ ମହାଜନ ସେଇ ପକ୍ଷୀକୁ ମୁକ୍ତି କଲେ। ସେଇ ଚଢ଼େଇଟି ଉଡ଼ିଗଲା। ପୁନର୍ବାର ସେଇ ମହାତ୍ମାଙ୍କ ନିକଟରେ ବସି ଆରମ୍ଭ କଲେ, ରାମ ନାମରେ କିଛି ଶକ୍ତି ନାହିଁ, ମୂଲ୍ୟ ନାହିଁ, ଏଇଭଳି ଭାବରେ କହିବାକୁ ଆରମ୍ଭ କଲେ। ମହାତ୍ମା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏଭଳି କଥା କହୁଛ? ସେଇ ପକ୍ଷୀଟି ସୁନ୍ଦର ଭାବରେ କହୁଛନ୍ତି, ଦେଖନ୍ତୁ, 10 ବର୍ଷ ମୁଖରେ ମୁଁ ହରି ନାମ ରାମ ନାମ ଜପ କଲି, ମୁକ୍ତି ପାଇଲି ନାହିଁ। କିନ୍ତୁ ଆଜି ମୁଁ ମହାତ୍ମାଙ୍କର ଦର୍ଶନ କଲି, ସାଧୁ ଦର୍ଶନ କଲି, ସଙ୍ଗେ ସଙ୍ଗେ ପୁଣ୍ୟ ହାସଲ କଲି, ମୁକ୍ତି ପାଇଲି। ତେଣୁ ରାମ ନାମ ଉଚ୍ଚାରଣ କଲେ ସଙ୍ଗେ ସଙ୍ଗେ ଫଳ ମିଳେ ନା, ମୁକ୍ତି ମିଳେ ନା, କିନ୍ତୁ ସାଧୁ ଦର୍ଶନ କଲେ ସଙ୍ଗେ ସଙ୍ଗେ ଜୀବର କଲ୍ୟାଣ ହୋଇଥାଏ, ମୁକ୍ତି ମିଳିଥାଏ। ଏହି କାହାଣୀ ମାଧ୍ୟମରୁ ଆମେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।